ଜୀବ ସାରା ସଂସାରବାସୀଙ୍କୁ ମୁଁ ଯୋଗୀ ସୁଧାକର ମୁନିର ସପ୍ରେମ ଜୟଜୀବ। ସମସ୍ତେ ନିରୋଗ ସୁସ୍ଥ ଦୀର୍ଘାୟୁ କାମନା କରି ଆଜି ଛୋଟିଆ କଥାଟିଏ କହିବାକୁ ଯାଉଛି। ଏ ଯେଉଁ ନିରାଶ୍ରୟମାନଙ୍କର ଆଶ୍ରମ ଅଛି, ଆପଣମାନଙ୍କର ଅକୁଣ୍ଠିତ ସାହାଯ୍ୟ ଯୋଗୁଁ ଇଏ ନିରାଶ୍ରୟ 25-30 ଜଣ ମଣିଷ ବୃଦ୍ଧ ବୃଦ୍ଧାମାନଙ୍କର ନିଶ୍ଚିତ ବଞ୍ଚିକି ରହିଛନ୍ତି ଆଉ ଭଲରେ ଅଛନ୍ତି। ଆଉ ତେଣୁ ଆଜି ହେଉଛି ସାଧାରଣ ଭାବରେ ଗୋଟେ ନୂତନ ଦିବସ ଭାବରେ ସମସ୍ତେ ପାଳନ କରୁଥିଲା ବେଳେ ଆମେ ମଧ୍ୟ ତା ସହିତ ସାମିଲ ଅଛୁ ଆଉ ଏ ଆଶ୍ରମବାସୀ ମଧ୍ୟ ଅଛନ୍ତି। କିନ୍ତୁ ମୋ ଜୀବନରେ ମୁଁ ସର୍ବଦା ବ୍ରତ କରିନେଇଛି, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ, ପ୍ରତିଦିନ ନୂଆ ନୂଆ, ପ୍ରତି ଘଣ୍ଟାରେ ଆମେ ନୂଆ ନୂଆ, ନୂଆର ନୂତନର କିଛି ବିକିରଣ ମଧ୍ୟ ନାହିଁ। ସବୁବେଳେ ପ୍ରତ୍ୟେକ ଦିନ ଚନ୍ଦ୍ର ସୂର୍ଯ୍ୟ ଆସୁଛନ୍ତି ଆଉ ଯାଉଛନ୍ତି। ପ୍ରତ୍ୟେକ ଦିନ ମଣିଷ ସଦାସର୍ବଦା ନୂଆ ଭାବନାରେ ବଞ୍ଚିବା ଉଚିତ। କେବଳ ଆଜି ନୁହେଁ, ଆଜି କେବଳ ନୂଆ ବର୍ଷଟି ଆମେ ପାଳନ କରିକି ଖୁସି ମନେଇବା ତା ନୁହେଁ, ସାରା ଜୀବନ ପ୍ରତି ମୁହୂର୍ତ୍ତରେ ଆମେ ନୂଆ ଜୀବନ ମନେଇବା ଉଚିତ। ପ୍ରତି ମୁହୂର୍ତ୍ତରେ ଆମେ ସୁଖ ସମୃଦ୍ଧିରେ ଭାସିଯିବା ଉଚିତ। ତେଣୁ ସୁଖେଷୁ ବିଦ୍ୱିଗ୍ନ ମନା, ଦୁଃଖେଷୁ ବୀତସ୍ପୃହା। ତେଣୁ ସୁଖ ଆସିଲେ ଅଧୀର ହେବାନି ଆଉ ଦୁଃଖ ଆସିଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦୁଃଖକୁ ସୁଖ ପ୍ରାୟ ମଣି କହିବା ସଦା ସତ୍ୟବାଣୀ। ତେଣୁ ସେଥିପାଇଁ ମୁଁ ଆଜି ଦିନରେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ନିରୋଗ ସୁସ୍ଥ କାମନା କରୁଛି ଆଉ ସମସ୍ତଙ୍କର ଚଲାପଥ ସୁଗମ ହେଉ। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।